ପାରାଦୀପ ଗଡ ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଧୀନ ଭାରତବର୍ଷର ୭୫ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଛି। ପୂର୍ବାହ୍ନ 8ଟା 40 ମିନିଟ୍ ସମୟରେ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ ପଞ୍ଚାୟତର ଗୌରବ ବୃଦ୍ଧି କରିଥିବା ଏବଂ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ପଞ୍ଚାୟତ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଖେଲୋ ଇଣ୍ଡିଆରେ ରୌପ୍ୟ ପଦକ ହାସଲ କରିଥିବା ଚୂନ ବେଲାରୀ ଗ୍ରାମର ସୁଭାଶିଷ ପ୍ରଧାନ, କୋଚ୍ ଅମରଜିତ ରାଉତ, ସଫଳ ଉଦ୍ୟୋଗୀ ଭାବେ ଚକ୍ରଧରପୁର ଗ୍ରାମର ମା ମଙ୍ଗଳା ଏବଂ ଶ୍ରୀ ଲୋକନାଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ମାନପତ୍ର, ଉପଢୌକନ, ଟ୍ରଫି ସହିତ ସମ୍ବର୍ଦ୍ଧିତ କରାଯାଉଥିଲା। ସେହିପରି ବୋଇତ ଭସାଣି ଉତ୍ସବରେ ଶୃଙ୍ଖଳା ରକ୍ଷା ପାଇଁ ମା କେଣ୍ଡୁଆଣୀ ବୋଇତ ଭସାଣି କମିଟି, ବ୍ୟାସଦେବଜୀଉ ବୋଇତ ଭସାଣି କମିଟି ଏବଂ ନବଜ୍ୟୋତି ୟୁଥ୍ କ୍ଲବକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ବେହେରା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ଦାସ, ଚନ୍ଦ୍ରଶେଖର ଚୌଧୁରୀ, ଦେବଦୁର୍ଲଭ କର, ଫକୀର ତରାଇ, ବିଚିତ୍ର ପ୍ରଧାନ, ବିଷ୍ଣୁଚରଣ ସାହୁ, ପ୍ରଶାନ୍ତ ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପାରାଦୀପଗଡ଼ ମହିଳା ମହାସଂଘର ଏମ୍ବିକେ, ସିଆର୍ପି ମାନେ ଯୋଗ ଦେଇଥିଲେ। ପାରାଦୀପରୁ ରବୀନ ବିଶ୍ୱାସଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।